ଆପଣଙ୍କ ପାଇଁ କୋଉ ଆଇସ୍କ୍ରିମ୍ ପଠେଇବି, ଭ୍ୟାନିଲା ନା ଚକୋଲେଟ୍?
କେତେ ଟଙ୍କା ଦରକାର କୁହ।
2 କୋଟି।
ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ଫିଲ୍ମ ବିଷୟରେ, ଯାହାର ନାଁ ଶୁଣିଲେ ହସି ଆସିଯାଏ, ଦାସବାବୁଙ୍କ ସ୍ମାର୍ଟ ଝିଅ। ନାଁ ଦେଖିଲେ ହିଁ ବୁଝି ହେଉଛି ଫିଲ୍ମଟି ମଜା, ପାରିବାରିକ ଏବଂ ସମ୍ପୂର୍ଣ୍ଣ ଏଣ୍ଟରଟେନ୍ ହେବାକୁ ଯାଉଛି। ଏହି ଫିଲ୍ମର ମେନ୍ କାଷ୍ଟରେ ଆମେ ଦେଖିବାକୁ ପାଉଛୁ ନମ୍ରାୟନା ଶତପଥୀ, ତୁଷାର, କୃଷ୍ଣାମିଲି ମହାନ୍ତି, ଆଦ୍ୟାଶା ବିଶ୍ୱାଳ, ଜଗନ୍ନାଥ। ଫିଲ୍ମଟିକୁ ନିର୍ଦ୍ଦେଶନା କରିଛନ୍ତି ମହେଶ ହଜରା, ଯାହାଙ୍କ ନିର୍ଦ୍ଦେଶନାରେ ସଦା ପାରିବାରିକ ଭାବନା ସହ ମଜା ଥାଏ। ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସାର୍ଥକ ଅଗ୍ରୱାଲ। ଏଥର ଗୀତଗୁଡ଼ିକ ମେଲୋଡି ସହ ଯୁବପିଢ଼ିକୁ ଆକର୍ଷଣ କରିବ ବୋଲି ଆଶା। ପ୍ରଡ୍ୟୁସର ହେଉଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ଯେଉଁମାନେ ସଦା ଭଲ କଣ୍ଟେଣ୍ଟ ଓଡ଼ିଆ ସିନେମାକୁ ଦେଇ ଆସୁଛନ୍ତି। ଦାସବାବୁଙ୍କ ସ୍ମାର୍ଟ ଝିଅ ଏକ ପାରିବାରିକ କମେଡି ଡ୍ରାମା ଫିଲ୍ମ, ଯେଉଁଥିରେ ବାପା ଝିଅଙ୍କ ମଧ୍ୟରେ ସମ୍ପର୍କ, ଆଧୁନିକ ସ୍ମାର୍ଟ ଝିଅର ଚିନ୍ତାଧାରା ଏବଂ ସମାଜକୁ ଦେଉଥିବା ଏକ ଛୋଟ କିନ୍ତୁ ଭଲ ମେସେଜ ଦେଖିବାକୁ ମିଳିବ। ଟ୍ରେଲର ଗ୍ଲିମ୍ପସ ଦେଖିଲେ ଲାଗୁଛି clean comedy, family emotion, relatable character। Mahesh ହଜରାଙ୍କ ନିର୍ଦ୍ଦେଶନା ଫିଲ୍ମଟିକୁ ସମସ୍ତ ବୟସ୍କ ଦର୍ଶକଙ୍କ ପାଇଁ ଦେଖିବା ଯୋଗ୍ୟ କରିଦେବ ବୋଲି ଆଶା। ମୋଟାମୋଟି କହିଲେ, ଦାସବାବୁଙ୍କ ସ୍ମାର୍ଟ ଝିଅ ହେଉଛି ଏକ full family entertain, comedy, emotion, father daughter bonding। ଯଦି ଆପଣ ହଲକା ଫୁଲକା ଓଡ଼ିଆ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ମୁଭି ଆପଣଙ୍କ ୱାଚ୍ ଲିଷ୍ଟରେ ନିଶ୍ଚିତ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଓଡ଼ିଆ ଫିଲ୍ମ ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।